ଦେଖନ୍ତୁ, ଆମର ଯେଉଁ ଆନ୍ତର୍ଜାତିକ ଧାବିକା ଦୁତି ଚାନ୍ଦ, ସେ ତାଙ୍କର ବାପା ମାଆଙ୍କ ଦ୍ୱାରା ତାଙ୍କ ଯେଉଁ ସେ ନିର୍ଯାତିତ ହେବା ପରେ ଗୋଟେ ଲୋକାଲ ପ୍ରେସ୍କୁ ଡାକିକି ଗୋଟେ ପ୍ରେସମିଟ୍ କରିଥିଲେ। ଯେଉଁ ପ୍ରେସମିଟ୍ ସରିଲା ପରେ ଉକ୍ତ ରିପୋର୍ଟର ଜଣକ ତାଙ୍କୁ ଯୋଗାଯୋଗ କରିଥିଲେ ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରତିକ୍ରିୟା ନେବା ସମୟରେ ସେ କ'ଣ କରିଛନ୍ତି ନା, ତାଙ୍କୁ ବହୁତ ଖରାପ ବ୍ୟବହାର କରି ଗାଳି ଗୁଲଜ କରିଛନ୍ତି, ମିଥ୍ୟା ମକଦ୍ଦମାରେ ଫସେଇ ଦେବା ଭଳି ଯେଉଁ ପ୍ରକାର ଧମକ ଦେଇଛନ୍ତି। ସେଇ ମାମଲାକୁ ସେମାନେ 4 ତାରିଖ ଦିନ ଲକ୍ଷ୍ମୀସାଗର ଥାନାରେ ଜଣାଇଥିଲେ। ଲକ୍ଷ୍ମୀସାଗର କିଛି ନ କରିବା ପରେ ସେମାନେ ଡିସିପି ଭୁବନେଶ୍ୱରଙ୍କୁ ଜଣାଇଥିଲେ। ଡିସିପି ଭୁବନେଶ୍ୱର କୌଣସି ଷ୍ଟେପ୍ ନ ନେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଜି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଆଉ ତାର ଏଭିଡେନ୍ସକୁ ନଜରକୁ ରଖି ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ୱିଦିନ୍ 4 ୱିକ୍ସ ଭିତରେ ତାଙ୍କ ନାଁରେ ଗୋଟେ ଅପରାଧିକ ମାମଲା ରୁଜୁ କରି ତାଙ୍କର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।